ନମସ୍କାର। ଜଣକୁ ମାରିବା ପାଇଁ କମ୍ପ୍ୟୁଟର ଆବଶ୍ୟକ କି? ଆମ ସହ କଥା ନାହିଁ, ସେ କମ୍ପ୍ୟୁଟର କାମ କରୁଛନ୍ତି, ସେଥିପାଇଁ କମ୍ପ୍ୟୁଟରକୁ ଆମେ ଘୋଷାଡ଼ି ଦେଲୁ। ଯେହେତୁ ଆମକୁ ରେସ୍ପଣ୍ଡ କଲେନି, ମୁଁ ଉତ୍ତ୍ୟକ୍ତ ହୋଇ କମ୍ପ୍ୟୁଟରକୁ ଉଠାଇଦେଲି। ଆଉ କାହାକୁ ମାରିବା ପାଇଁ କମ୍ପ୍ୟୁଟରର କଣ ଆବଶ୍ୟକ କି?
ଜଣକୁ ମାରିବା ପାଇଁ କମ୍ପ୍ୟୁଟର ଆବଶ୍ୟକ କି? କମ୍ପ୍ୟୁଟର ଯେହେତୁ ଚଲାଉଥିଲେ, କମ୍ପ୍ୟୁଟର ଆମକୁ କଥା ରେସ୍ପଣ୍ଡ ନ କରିକି କମ୍ପ୍ୟୁଟର ଚଲେଇଲେ, ଆମେ ସେ କମ୍ପ୍ୟୁଟରଟାକୁ ଘୋଷାରି ଦେଲୁ। ଜଣକୁ ମାରିବା ପାଇଁ କମ୍ପ୍ୟୁଟର ଆବଶ୍ୟକ କି?
ଶୁଣିଲେ ତ, ପୁଣି ସେଇ ବିଜେପି ନେତା ଲଳିତ ବେହେରା ଆଗକୁ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଜଣକୁ ମାରିବା ପାଇଁ କମ୍ପ୍ୟୁଟର ଆବଶ୍ୟକ କି? କମ୍ପ୍ୟୁଟର ଯେହେତୁ ଚଲାଉଥିଲେ, କମ୍ପ୍ୟୁଟର ଆମକୁ କଥା ରେସ୍ପଣ୍ଡ ନ କରିକି କମ୍ପ୍ୟୁଟର ଚଲେଇଲେ, ଆମେ ସେ କମ୍ପ୍ୟୁଟରଟାକୁ ଘୋଷାରି ଦେଲୁ। ଯାଉଛି ବ୍ୟବହାର ଆକ୍ଚୁଆଲି ପ୍ରଥମେ ତମେ କିଏ, ତମେ ପଚାରିବା ପାଇଁ କିଏ, ଚେୟାରମ୍ୟାନଙ୍କ କତିକି ଫାଇଲ କରିବା ପାଇଁ ତମେ କିଏ କହିବା ପାଇଁ, ସେଟା ମତେ ପିଡି କହିବେ, କଲେକ୍ଟର କହିବେ, ଚେୟାରମ୍ୟାନଙ୍କ କତିକି ଫାଇଲ ଯିବ କି ନାହିଁ ତମେ କିଏ କହିବା ପାଇଁ। ଆମର ଯୋଉ ସାଧାରଣ ଲୋକ କାମ କରିଛନ୍ତି, ଯିଏ କାମ କରିଛନ୍ତି ଯୋଉ ପ୍ରୋଜେକ୍ଟ ସବୁ, ସେ ଫାଇଲ କି 5 ଲକ୍ଷ 3 ଲକ୍ଷ ଫାଇଲ କି ମାନେ ବିଡିଓ ପ୍ରେସରାଇଜ କରୁଛନ୍ତି, ଆମେ କରୁଛନ୍ତି ଯେ ମାନେ ଚେୟାରମ୍ୟାନଙ୍କ କତିକି ପଠାଅ। ଚେୟାରମ୍ୟାନ ତାର 11% ପିସି, 11%, 10%, ଆଗରୁ 10%, 11% ପିସି, ଚେୟାରମ୍ୟାନ କହୁଛି 2% ପିସି।
ମୁଁ ତାଙ୍କ ଉପରକୁ କମ୍ପ୍ୟୁଟର ଉଠେ ନାହିଁ, ଆପଣ ସିସିଟିଭି ଚେକ୍ କରନ୍ତୁ। ତେବେ ଆମେ ବି ସିସିଟିଭି ଚେକ୍ କଲୁ, ଆଉ ସେ ସିସିଟିଭି ଚେକ୍ କଲା ପରେ ଆମେ ବି ବୁଝିବାକୁ ପାରିଲୁ ନା ଏହା ଘୋଷାଡ଼ିବା ନୁହେଁ, ଏହାକୁ ଆକ୍ରମଣ କୁହାଯିବ। ଆପଣ ହିଁ ଦେଖନ୍ତୁ କମ୍ପ୍ୟୁଟର ଲଳିତ ବାବୁ କାହା ଉପରକୁ ଉଠାଉଛନ୍ତି। ଏଇଟା ରାଗରେ କମ୍ପ୍ୟୁଟର ଘୋଷାଡ଼ିବା ନା ଆକ୍ରମଣ କରିବା? ତେବେ ଆପଣଙ୍କୁ ଏଆଇ ମାଧ୍ୟମରେ ଆମେ ଏକ ଭିଜୁଆଲ ଦେଖାଉଛୁ, କମ୍ପ୍ୟୁଟର ଘୋଷାଡ଼ିବା କାହାକୁ କୁହାଯାଏ। ଏଇ ଭିଜୁଆଲ ଆପଣ ବି ଦେଖନ୍ତୁ। ଜଣେ କମ୍ପ୍ୟୁଟର ଘୋଷାଡ଼ିଲେ ସେ କମ୍ପ୍ୟୁଟରଟି ସାଧାରଣତଃ ତଳକୁ ପଡ଼ିବ, ଆଉ ଯଦି ଆକ୍ରମଣ କରାଯାଏ ତେବେ କମ୍ପ୍ୟୁଟର ଉପରକୁ ଉଠିବ। ତେବେ ଆପଣ ଏ ସିସିଟିଭି ଭିଜୁଆଲରେ କଣ ଦେଖୁଛନ୍ତି? ଆମେ କହୁନୁ କି ବିଡିଓ ମହାଶୟ କେମିତିକା ଲୋକ, କି ତାଙ୍କର ଭୁଲ ଅଛି କି ନାହିଁ, ଲଳିତଙ୍କ ଭୁଲ କି ବିଡିଓଙ୍କ ଭୁଲ ତାହା ପର କଥା। କିନ୍ତୁ ଜଣେ ରାଜନେତା ହିସାବରେ ଜଣେ ମହିଳା ଅଧିକାରୀଙ୍କ ଉପରକୁ ଏମିତି ଆକ୍ରମଣ କରିବାକୁ ଚେଷ୍ଟା କରିବା କେତେ ଠିକ? ଅନେକ ବିଜେପି କର୍ମୀ କହିବା ଅନୁଯାୟୀ ବିଡିଓ ମହାଶୟ ପିସି ଖାଉଛନ୍ତି, ବ୍ଲକରେ ଟଙ୍କା ନଦେଲେ କାମ ହେଉନି, ବିଜେଡି ବିଧାୟକଙ୍କ କଥାରେ ଚାଲୁଛନ୍ତି, ସରକାରଙ୍କ ଗାଇଡଲାଇନକୁ ମାନୁନାହାନ୍ତି, ଏସବୁ ଠିକ। କିନ୍ତୁ ସେଇ ମହାଶୟମାନଙ୍କୁ ଆମେ ଟିକେ ପଚାରିବାକୁ ଚାହୁଁଛୁ, ହଇଓ ଭଦ୍ରଲୋକେ, ଏବେ ରାଜ୍ୟରେ ସରକାର କାହାର ଅଛି? ତୁମରି ବିଜେପିର ତ? ଯଦି ବିଡିଓ ମ୍ୟାଡାମ ଏମିତି କରୁଛନ୍ତି, ତାଙ୍କ ସସ୍ପେଣ୍ଡ କି ଟ୍ରାନ୍ସଫର କରିଦିଅ, କଥା ସରିବ। ନହେଲେ ଆହୁରି ଯଦି ତୁମେ ଏତେ ଜୋରରେ କହୁଛ ତେବେ ଭିଜିଲାନ୍ସରେ ଧରାଇ ଦିଅ କି ଅଭିଯୋଗ କର। ନା, ସେସବୁ ଆମେ କରିବୁନି। ଆମେ କମ୍ପ୍ୟୁଟର ଉଠାଇ ମାରିବା ବାହାନାରେ ଡରାଇବାକୁ ଚେଷ୍ଟା କରିବୁ, ଡରାଇ ଧମକାଇ ଆମ ଲାଇନରେ କାମ କରାଇବୁ। ସବୁ କଣ୍ଟ୍ରାକ୍ଟ ବାଲି ମାଫିଆଠୁ ନେଇ ସବୁ ପ୍ରକାର କାମ ଆମ ଲାଇନରେ ହେବା ଦରକାର। ରାଜନଗର ବିଜେପି ପ୍ରାର୍ଥୀ ଲଳିତ କୁମାର ବେହେରା ଜଣେ ମହିଳା ବିଡିଓଙ୍କୁ କମ୍ପ୍ୟୁଟର ଉଠାଇ ବାଡ଼େଇବାକୁ ଚେଷ୍ଟା କରିବା ପ୍ରସଙ୍ଗରେ ଆଜି ସମସ୍ତେ ଚୁପ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କି ତାଙ୍କ ଦଳ ବିଜେଡିର କେହି ନେତା ପଦୁଟିଏ ବି କହୁନାହାନ୍ତି। ବିଜୁ ଜନତା ଦଳର ଜୁନିୟର ମୁଖପାତ୍ର ଲେଲିନ ମହାନ୍ତିକୁ ଛାଡ଼ିଦେଲେ ଆଉ ସବୁ ଚୁପ୍। ଲେଲିନ ଥରେ ପ୍ରେସମିଟ୍ କରି ଚୁପ୍ ବସିଗଲେ। ଏପଟେ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ବି ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ବିଜେପିର ଯେଉଁ ନେତାମାନେ ଭଦ୍ର ଦେଖାଇବାକୁ ଯାଇ ବିଜେପି ନେତା ଜଗନ୍ନାଥ ପ୍ରଧାନ ବେଳକୁ ମୁହଁ ଖୋଲି ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ଲଳିତ ବେହେରାଙ୍କ ପ୍ରସଙ୍ଗରେ ସଭିଏଁ ଚୁପ୍ କାହିଁକି? ଟ୍ୱିଟ୍ ମାଷ୍ଟର ନବୀନ ପଟ୍ଟନାୟକ ବି ସାମାନ୍ୟ ଗୋଟେ ପୋଷ୍ଟ କରି ବି ଘଟଣାକୁ ନିନ୍ଦା କରିନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ କଥା ଆସେ ସେତେବେଳେ ଓଏସ୍ ସଂଘ ଧାରଣାକୁ ଆସିଯାଆନ୍ତି, କଲମ ଛାଡ଼ ଆନ୍ଦୋଳନ କରନ୍ତି, କିନ୍ତୁ ଅନ୍ୟମାନଙ୍କ ସମୟରେ ଏମାନେ ମୁହଁରେ ତୁଣ୍ଡି ବାନ୍ଧି ବସି ପଡ଼ନ୍ତି। ଜଗନ୍ନାଥ ପ୍ରଧାନ ବି ବିଜେପିର ବିଧାୟକ ପ୍ରାର୍ଥୀ, ଲଳିତ ବେହେରା ବି ବିଜେପିର ବିଧାୟକ ପ୍ରାର୍ଥୀ, କିନ୍ତୁ ଜଗନ୍ନାଥ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ନ ହୋଇ ବି ଜେଲ ଗଲେ। କିନ୍ତୁ ନିଜେ ଲଳିତ ଆକ୍ରମଣ କରିବାକୁ ଚେଷ୍ଟା କରି ସେ ପୁଣି ମହିଳା ବିଡିଓଙ୍କୁ ଖୁଲମ ଖୁଲା ବୁଲୁଛନ୍ତି। ତାଙ୍କ ବିରୋଧରେ ନା ହେଉଛି କାର୍ଯ୍ୟାନୁଷ୍ଠାନ ନା କିଛି ପଦକ୍ଷେପ। ଜଗାଙ୍କ ବେଳକୁ ଗୋଟିଏ ଆଇନ ଆଉ ଲଳିତଙ୍କ ବେଳକୁ କଣ ଅଲଗା ଆଇନ କି ବୋଲି ପ୍ରଶ୍ନ ଉଠୁଛି। ନା ବିଜେପିର ବଡ ନେତାଙ୍କ ଆଶୀର୍ବାଦ ପାଇଁ ସବୁ ଏଠି ଚୁପ୍ ବସୁଛନ୍ତି? ରାଜନଗର ଘଟଣାଟି କେବଳ ଏକ ଭିଡିଓ ଭାଇରାଲ ଘଟଣା ନୁହେଁ, ଏହା ଓଡ଼ିଶାର ରାଜନୈତିକ ନୀତି, ନାରୀ ସମ୍ମାନ ଓ ଲୋକତନ୍ତ୍ରୀୟ ନୀରବତାର ନଗ୍ନ ଛବି। ଜଣେ ମହିଳା ବିଡିଓଙ୍କ ଉପରେ କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାର ଚେଷ୍ଟା, ଏହା ଅପରାଧ, ଏହା ଆତଙ୍କ, ଏହା ରାଜ୍ୟ ପ୍ରଶାସନ ମୁହଁରେ ଚାପୁଡ଼ା ମାରିବା ଭଳି ଘଟଣା। କିନ୍ତୁ ଏତେ ବଡ଼ ଘଟଣାରେ ରାଜନୈତିକ ମଞ୍ଚରେ ଯେଉଁ ନୀରବତା, ସେ ନୀରବତା ଆହୁରି ଅଧିକ ଭୟାବହ। କିନ୍ତୁ ପ୍ରଶ୍ନ, କାହିଁକି ସମସ୍ତେ ଚୁପ୍? କାହିଁକି ରାଜ୍ୟର ସର୍ବାଧିକ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବା ଟ୍ୱିଟ୍ ମାଷ୍ଟର ବୋଲି ପରିଚିତ ନବୀନ ପଟ୍ଟନାୟକ ଟ୍ୱିଟ୍ଟିଏ ବି କରିନାହାନ୍ତି। ଯେଉଁଠି ଛୋଟ ଘଟଣାରେ ବି ଟାଇମ୍ ଲାଇନରେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଯାଉଥିଲା, ସେଇଠି ଜଣେ ମହିଳା ଅଧିକାରୀଙ୍କ ସୁରକ୍ଷା ପ୍ରସଙ୍ଗରେ ଏତେ ନୀରବତା କାହିଁକି? ବିଜୁ ଜନତା ଦଳ ଯାହା ନିଜକୁ ଶାସନର ନୈତିକ ମାନଦଣ୍ଡ ଭାବରେ ଦେଖାଇଥାଏ, ସେଇ ଦଳର ମୁଖପାତ୍ରମାନେ ଆଜି କେଉଁଠି? ଜୁନିୟର ମୁଖପାତ୍ର ଲେନିନ ମହାନ୍ତି ଏକ ପ୍ରେସମିଟ୍ କରି ଥମିଯିବା କଣ ହିଁ ଦଳୀୟ ସାହସ କି? ତାପରେ ସବୁ ଚୁପ୍। ଏହା କଣ ଦଳୀୟ ଶିଷ୍ଟାଚାର ନା ରାଜନୈତିକ ସୁବିଧାବାଦ? ଅନ୍ୟପଟେ ବିରୋଧୀ କଂଗ୍ରେସ ଯେଉଁଠି ମହିଳା ସୁରକ୍ଷା, ଲୋକତନ୍ତ୍ର, ସମ୍ବିଧାନ ରକ୍ଷା ନାମରେ ରାଜରାସ୍ତାରେ ଗର୍ଜନ କରୁଥିଲା, ସେ ଆଜି ବି ମୁହଁରେ ତୁଣ୍ଡି ବାନ୍ଧି ବସିଛି। ଓଡ଼ିଶାର ପ୍ରଦେଶ କମିଟିର ସଭାପତି ଭକ୍ତ ଦାସ କାହିଁକି ଏ ପ୍ରସଙ୍ଗରେ ନୀରବ, ତାହା ବୁଝା ପଡୁନି। ନାରୀ ସମ୍ମାନ ଉପରେ ଆଘାତ ହେଲେ ବି ଯଦି ବିରୋଧୀ ଚୁପ୍ ରୁହେ, ତେବେ ସେଇ ବିରୋଧୀର ଅର୍ଥ କଣ? ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ଯେଉଁ ବିଜେପି ନେତାମାନେ ଭଦ୍ର ରାଜନୀତି ଦେଖାଇବାକୁ ଆଗକୁ ଆସିଥାନ୍ତି, ସେମାନେ ଜଗନ୍ନାଥ ପ୍ରଧାନଙ୍କ ଘଟଣା ବେଳେ ଟିଭି ଷ୍ଟୁଡିଓକୁ ଫୁଲ କରିଦେଇଥିଲେ। ତାଙ୍କ ବାଇଟ୍ କେବଳ ଟିଭି ସ୍କ୍ରିନ୍ ଆଉ ଷ୍ଟୁଡିଓ ନ୍ୟୁଜ୍ ପେପରରେ ଛାଇ ଯାଇଥିଲା।
बीजेपी नेता जगन्नाथ प्रधान।
BJP leader Jagannath Pradhan.
BJP ନେତା ଜଗନ୍ନାଥ ପ୍ରଧାନ।
କିନ୍ତୁ ଆଜି ଲଳିତ କୁମାର ବେହେରାଙ୍କ ପ୍ରସଙ୍ଗରେ ସଭିଏଁ ଚୁପ୍ କାହିଁକି? ଏହା କି ଦୁଇ ପ୍ରକାରର ରାଜନୀତି? ଏହା କି ଦଳୀୟ ସୁବିଧାର ରାଜନୀତି ହିସାବରେ ଚାଲୁଛି? ଏହି ନୀରବତା ଦୁର୍ଘଟଣା ନୁହେଁ, ଏହା ଏକ ରଣନୀତି। ଯେଉଁଠି ନୀରବ ରହିଲେ କାମ ଚଳେ, ଯେଉଁଠି ପାଟି ଖୋଲିଲେ କିଛି ଲାଭ ନ ମିଳେ, ସେଠି ସତ୍ୟର ତଣ୍ଟିକୁ ଚିପାଯାଏ। ଯେଉଁଠି ମୁହଁ ଖୋଲିଲେ ଦଳୀୟ ଗଣିତ ଭାଙ୍ଗିଯାଏ, ସେଠି ନ୍ୟାୟକୁ ଦଳି ଦିଆଯାଏ। ଏହି ଘଟଣା ମାଧ୍ୟମରେ ଏକ ସ୍ପଷ୍ଟ ସନ୍ଦେଶ, ନାରୀ ସୁରକ୍ଷା ନେଇ ସମସ୍ତଙ୍କର ଉପଦେଶ ଅଛି, ବଡ଼ ବଡ଼ ବାହାସ୍ଫୋଟିଆ କଥା ଅଛି, କିନ୍ତୁ ନାରୀ ସୁରକ୍ଷା ପାଇଁ କାହାରି ଦରଦ ନାହିଁ। ମହିଳା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣର ଚେଷ୍ଟା କେବଳ ଏକ ବ୍ୟକ୍ତିଗତ ଆକ୍ରୋଶ ନୁହେଁ, ଏହା ରାଜ୍ୟର ଶାସନକୁ ଚ୍ୟାଲେଞ୍ଜ। ଆଜି ଯଦି ଏହାକୁ ଦଣ୍ଡିତ କରାଯାଏନି, କାଲି ଆଉ କେଉଁଠି ଏଭଳି ଘଟଣା ଘଟିବ। ଆଜି ଯଦି ଟପ୍ ନେତୃତ୍ୱ ଚୁପ୍ ରହିବେ, କାଲି ତଳ ସ୍ତରରେ କିଏ ଆଇନକୁ ମାନିବ? ନବୀନ ପଟ୍ଟନାୟକଙ୍କ ନୀରବତା ଏଠି ସବୁଠୁ ବଡ଼ ପ୍ରଶ୍ନ। ସୋସିଆଲ ମିଡିଆ ଦ୍ୱାରା ଶୋକ, ଶୁଭେଚ୍ଛା, ନିନ୍ଦା ସବୁ କରାଯାଏ, କିନ୍ତୁ ଏଠି କାହିଁକି ନୁହେଁ? ଏହା କି ପ୍ରକାର ରାଜନୈତିକ ଗଣିତର ଚାପ ନା କି ଏ ଦଳୀୟ ସମୀକରଣର ଭୟ? ରାଜ୍ୟରେ ଲୋକେ ଆଜି ଏକ ସରଳ ଦାବି ରଖିଛନ୍ତି, ସ୍ପଷ୍ଟ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ। ନା ତ ଏକ ଛୋଟିଆ ପ୍ରେସମିଟ୍, ନା ଗୋଟିଏ ଲାଇନର ବକ୍ତବ୍ୟ। ଯଦି ଆଜି ସମସ୍ତେ ଏ ଘଟଣାରେ ଚୁପ୍ ରହିବେ, ତେବେ କାଲି ଏଇ ଚୁପିର ମୂଲ୍ୟ ଦେବେ ସାଧାରଣ ନାଗରିକ। ଲୋକତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ହେଉଛି ନୀରବତା ଏବଂ ଏହି ନୀରବତାକୁ ଭାଙ୍ଗିବା ଦାୟିତ୍ୱ ଆଜି ନେତୃତ୍ୱ। ନହେଲେ ଇତିହାସ ପ୍ରଶ୍ନ କରିବ, ସେତେବେଳେ ତୁମେ କେଉଁଠି ଥିଲ? ଏନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ। ସଚେତନ ରୁହନ୍ତୁ ଆଉ ସଚେତନତା ବାର୍ତ୍ତା ସଭିଙ୍କୁ ପହଞ୍ଚାନ୍ତୁ। ରହିଲୁ, ନମସ୍କାର।